ସାରା ରାଜ୍ୟରେ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି କ୍ୟାନ୍ସର ରୋଗ ଏବଂ ଗ୍ରାମାଞ୍ଚଳଠାରୁ ନେଇ ସହରରେ ବ୍ୟାପକ ବେଗରେ ବଢ଼ି ଚାଲିଛି କ୍ୟାନ୍ସର ରୋଗରେ ପୀଡ଼ିତାଙ୍କ ସଂଖ୍ୟା। ସାରା ରାଜ୍ୟରେ ସର୍ବାଧିକ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ରୋଗରେ ପୀଡ଼ିତାଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ ବରଗଡ଼ ଜିଲ୍ଲାର କ୍ୟାନ୍ସର ସର୍ଭାଇଭରଙ୍କ ଦ୍ୱାରା ଗଠିତ ଫାଇଟର୍ସ ଗ୍ରୁପ୍ ସୁସ୍ଥ ସମାଜକୁ ସଚେତନତା କରିବା ସହିତ କିପରି ଅନ୍ୟ କ୍ୟାନ୍ସର ରୋଗୀଙ୍କୁ ଓ ତାଙ୍କ ପରିବାରଙ୍କୁ ଆର୍ଥିକ, ମାନସିକ ଓ ଚିକିତ୍ସା କ୍ଷେତ୍ରରେ ସାହାଯ୍ୟ କରିପାରିବେ, ସେ ନେଇ ନିଆରା ପ୍ରୟାସ ଜାରି ରଖିଛି। କ୍ୟାନ୍ସର ରୋଗ ସହିତ ଲଢ଼େଇ କରିବାକୁ ହେଲେ ବ୍ୟାପକ ସଚେତନତା ସହିତ କ୍ୟାନ୍ସର ରୋଗର ଶୀଘ୍ର ଚିହ୍ନଟୀକରଣ ଓ କ୍ୟାନ୍ସର ପୀଡ଼ିତ ପରିବାରଙ୍କୁ ସଠିକ୍ ଚିକିତ୍ସାର ମାର୍ଗ ଦେଖାଇବା ପାଇଁ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ତେଣୁ ବରଗଡ଼ର ଫାଇଟର୍ସ ଗ୍ରୁପ୍ ପକ୍ଷରୁ ସାରା ଓଡ଼ିଶାରେ କ୍ୟାନ୍ସର ରୋଗୀଙ୍କ ପାଇଁ କାର୍ଯ୍ୟ କରୁଥିବା ରାଜ୍ୟର ସମସ୍ତ ଜିଲ୍ଲାର ବିଭିନ୍ନ ସଂଗଠନମାନଙ୍କୁ ନେଇ ବରଗଡ଼ର ସ୍ଥାନୀୟ ସ୍ୱୟଂସିଦ୍ଧା ଭବନଠାରେ କ୍ୟାନ୍ସର ଭଲେଣ୍ଟିୟର ଓଡ଼ିଶାର ରାଜ୍ୟସ୍ତରୀୟ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କ୍ୟାନ୍ସର ରୋଗୀଙ୍କ ସାହାଯ୍ୟ କରୁଥିବା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅନେକ ସଂଗଠନ ଉପସ୍ଥିତ ରହିଥିଲେ ଏବଂ ଆଗାମୀ ଦିନରେ କ୍ୟାନ୍ସର ରୋଗୀଙ୍କ ପାଇଁ କ'ଣ ସବୁ ସୁବିଧା ଏବଂ ସଚେତନ କରାଯାଇପାରିବ, ସେ ନେଇ ଆଲୋଚନା କରିଥିଲେ। ସାରା ରାଜ୍ୟର ସମାଜସେବୀ ଓ ସଂଗଠନମାନଙ୍କୁ ସିଭିଓ ପକ୍ଷରୁ ଏକତ୍ରିତ କରିବାର ମୂଳ ଲକ୍ଷ୍ୟ ରହିଛି ଯେ କ୍ୟାନ୍ସର ରୋଗର ଉତ୍ତମ ଚିକିତ୍ସା ବ୍ୟବସ୍ଥା ଉପରେ ସମସ୍ତଙ୍କ ମଧ୍ୟରେ ଅଧିକ ସୂଚନା ଆଦାନ ପ୍ରଦାନ, ସରକାରଙ୍କ ସହିତ ବିଭିନ୍ନ ଯୋଜନା ପାଇଁ ଆଲୋଚନା କରିବା, ଫଣ୍ଡ ଯୋଗାଣ ପାଇଁ ସହାୟ ହେବା ତଥା ରାଜ୍ୟର କୋଣ ଅନୁକୋଣରେ ପୀଡ଼ିତ ଥିବା କ୍ୟାନ୍ସର ରୋଗୀଙ୍କୁ ସାହାଯ୍ୟ କରିବା। ତେବେ ଆଜିର ଏହି ବୈଠକରେ ଅଙ୍କୋଲୋଜିଷ୍ଟ ଡାକ୍ତର ଭରତ ମିଶ୍ର, ଚିତ୍ତରଞ୍ଜନ କୁଣ୍ଡୁ ଯୋଗଦେଇ କ୍ୟାନ୍ସର ପୀଡ଼ିତଙ୍କ ଶାରୀରିକ, ମାନସିକ ଓ ଆର୍ଥିକ ସ୍ଥିତିକୁ ଭଲେଣ୍ଟିୟର୍ସମାନେ କିଭଳି ଅନୁଧ୍ୟାନ କରି ତାଙ୍କୁ ସହଯୋଗ କରିବେ, ତାହା ଉପରେ ଆଲୋଚନା କରିଥିଲେ। ଆଜି ଏହି ବୈଠକରେ କ୍ୟାନ୍ସରର ପୀଡ଼ିତ କର୍କଟ ରୋଗରେ ଆକ୍ରାନ୍ତ ବ୍ୟକ୍ତିବିଶେଷଙ୍କୁ ଭାବପ୍ରବଣ, ବ୍ୟବହାରିକ ଏବଂ ଶାରୀରିକ ସହାୟତା ଯୋଗାଇବାରେ ଜଣେ କର୍କଟ ଚିକିତ୍ସା ସମର୍ଥକ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସେମାନଙ୍କର କର୍ତ୍ତବ୍ୟ ରୋଗୀ ଏବଂ ସେମାନଙ୍କ ପରିବାରଙ୍କୁ କର୍କଟ ରୋଗ ନିର୍ଣ୍ଣୟ ଏବଂ ଚିକିତ୍ସା ସହିତ ଆସୁଥିବା ଚ୍ୟାଲେଞ୍ଜଗୁଡ଼ିକର ମୁକାବିଲା କରିବାରେ ସାହାଯ୍ୟ କରେ। ରୋଗୀ ଏବଂ ସେମାନଙ୍କ ପରିବାର ପ୍ରତି ସହାନୁଭୂତି, ଦୟା ଏବଂ ସେମାନଙ୍କର ଭାବନା ଏବଂ ଚିନ୍ତାଧାରାକୁ ସ୍ୱୀକାର କରିବା। ଭାବପ୍ରବଣତାକୁ ଦୂର କରିବା ପାଇଁ ରୋଗୀ ସହିତ ଏକ ସହାୟକ ଏବଂ ବିଶ୍ୱସନୀୟ ସମ୍ପର୍କ ଗଢ଼ିବା। ରୋଗୀ ଏବଂ ସେମାନଙ୍କ ପରିବାରଙ୍କୁ କର୍କଟ ଚିକିତ୍ସା ବିକଳ୍ପ, ପାର୍ଶ୍ୱ ପ୍ରତିକ୍ରିୟା ଏବଂ ମୁକାବିଲା ରଣନୀତି ବିଷୟରେ ଶିକ୍ଷା ଦେବା। ସୁନିଶ୍ଚିତ ନିଷ୍ପତ୍ତି ନେବାରୁ ସେମାନେ ନିର୍ଭରଯୋଗ୍ୟ ଏବଂ ସଠିକ୍ ସୂଚନା ପାଇପାରିବେ। ଏସବୁ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଫାଇଟର୍ସ ଗ୍ରୁପ୍ ପକ୍ଷରୁ ବରିଷ୍ଠ ସଦସ୍ୟା ସୂର୍ଯ୍ୟକାନ୍ତି ସିକନ୍ଦର, ରାଜଗୋପାଳ ଦାସ, ଉମିଦେ ପକ୍ଷରୁ ନିତାଇ ପାଣିଗ୍ରାହୀ, ସୁକାନ୍ତ ନନ୍ଦ, ୟୁଏସ୍ଆଇ କ୍ୟାନ୍ସର ଫାଉଣ୍ଡେସନ ପକ୍ଷରୁ ଗୋପାଳ ଦାସ, ଆଚାର୍ଯ୍ୟ ହରିହରି ପିଜି ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସର ପକ୍ଷରୁ ଡାକ୍ତର ପ୍ରିୟ ନାରାୟଣ ଓ ବିଭିନ୍ନ କ୍ୟାନ୍ସର କେୟାର ସଂସ୍ଥା ପକ୍ଷରୁ ପ୍ରତିନିଧିମାନେ କ୍ୟାନ୍ସର କେୟାର ସପୋର୍ଟରେ ଭଲେଣ୍ଟିୟର୍ସମାନଙ୍କ ଭୂମିକାକୁ ଦାୟିତ୍ୱପୂର୍ଣ୍ଣ ରୂପେ ନିର୍ବାହ କରିବା ସମ୍ପର୍କରେ ଆଲୋଚନା କରିଥିଲେ। ଫାଇଟର୍ସ ଗ୍ରୁପର ଟ୍ରଷ୍ଟ ଚେୟାରମ୍ୟାନ୍ ଅଶ୍ୱିନ କୁମାର ଦର୍ଜୀ, ସଭାପତି ପ୍ରସନ୍ନ ମିଶ୍ର, ତ୍ରିଲୋଚନ ସାବତ, ଫାଇଟର୍ସ ଗ୍ରୁପ୍ ଟ୍ରଷ୍ଟର ଚେୟାରମ୍ୟାନ୍ ଅଶ୍ୱିନ କୁମାର ଦର୍ଜୀ, ସଭାପତି ପ୍ରସନ୍ନ ମିଶ୍ର, ତ୍ରିଲୋଚନ ସାବତ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
I am Dr. Sripriya Narayanan. I am from SCB Dental College and Hospital, senior resident. So मैंने like head and neck cancer patients के ऊपर I have worked for the last 2-3 years regarding their palliative care and how to home based palliative care और कैसे care givers को involve करते हुए patient का quality of life को improve करेंगे। So आज का meeting जो हम यहाँ पे I have attended today, CVO Cancer Volunteers in Odisha. This is an excellent platform where बहुत सारे organizations have come together, NGOs, and they have discussed the insights of what are they facing in day-to-day challenges and also under one roof कैसे implement कर सकते हैं cancer care in Odisha. So my experience here is a very insightful and learning platform मिला है आज हम सबको यहाँ पे।
ସୁକାନ୍ତ ନନ୍ଦ। ଆଜି ସିଭିଓର ଥର୍ଡ଼ ଥର୍ଡ କ୍ୱାର୍ଟରଲି ମିଟିଂ କରିବା ପାଇଁ ଆମେ ଏଠି ବରଗଡ଼ ଆସିଛୁ। CVO ହେଉଛି Cancer Volunteers Odisha. It's a umbrella organization trying to get all the cancer voluntary organization under its this thing so that we can have the synergy, so that we can leverage each other's strength. It's good thing. ଆମେ ଏଟାକୁ ଭୁବନେଶ୍ୱରରୁ ନ କରିକି ବରଗଡ଼ରେ ଏଥର କଲୁ ଏବଂ ନେକ୍ସଟ ପ୍ରୋଗ୍ରାମ ଆମେ ଗଞ୍ଜାମ ଏବଂ ଅନ୍ୟ ଜାଗାରେ କରିବୁ। ବହୁତ ଖୁସି ଏଥିପାଇଁ ଯେ ଏଥିରେ ଫାଇଟର୍ସ ଗ୍ରୁପ୍ ଆଉ ଯେତେ ଗ୍ରୁପ୍ ଲୋକାଲି ଅଛନ୍ତି, ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଛନ୍ତି ଏବଂ ସମସ୍ତେ ଏକ୍ସାଇଟେଡ୍। ଇଣ୍ଡିଭିଜୁଆଲି ସମସ୍ତେ ନିଜ ନିଜ କାମ କରୁଛନ୍ତି, ବଟ୍ ସିଭିଓର ଅବଜେକ୍ଟିଭ୍ ଯେ ସମସ୍ତଙ୍କର ସ୍କିଲ୍, ଲର୍ଣ୍ଣିଂ ଏସବୁକୁ ନେଇକି, ପ୍ରୋବ୍ଲେମକୁ ନେଇକରି ସିଭିଓ କ'ଣ କରିବ ନା ଚେଷ୍ଟା କରିବ ଯେ ବିଭିନ୍ନ ଇନଫର୍ମେସନ୍ ସେୟାରିଂ, ଗଭର୍ଣ୍ଣମେଣ୍ଟ ପାଖରେ ପଲିସି ପାଇଁକି ଲବି କରିବା, fundraising which will be used for common, and the whole goal is that we'll make it pan Odisha. It's not limited.
Rajgopal Das, ସଦସ୍ୟ, ଫାଇଟର୍ସ ଗ୍ରୁପ୍ ବରଗଡ଼। ଆଜି ଫାଇଟର୍ସ ଗ୍ରୁପ୍ ଏବଂ ଉମିଦେ ଅନୁଷ୍ଠାନ ତରଫରୁ ଆଜି ସର୍ବ ଓଡ଼ିଶା ଆମେ କ୍ୟାନ୍ସର ଭଲେଣ୍ଟିୟର୍ସ ମାନଙ୍କର ଗୋଟେ ସମ୍ମିଳନୀଟେ ଆଜି କରାହେଉଛି ଏଇଟା ବରଗଡ଼ଠାରେ ସ୍ୱୟଂ ସିଦ୍ଧା ଭବନରେ। ଆଜିକାର ଏଇ ଯେଉଁ କ୍ୟାନ୍ସର ଭଲେଣ୍ଟିୟର୍ସ ଓଡ଼ିଶାର ଯେଉଁ ସମିଟ୍ ବା ସମ୍ମିଳନୀ ହେଉଛି, ଏଇଥିରେ ଓଡ଼ିଶାର ପ୍ରତ୍ୟେକ ଭଲେଣ୍ଟାରୀ ଅର୍ଗାନାଇଜେସନ୍ ଯେଉଁମାନେ କି କ୍ୟାନ୍ସର ପାଇଁ କାମ କରୁଛନ୍ତି, ସେମାନେ କେମିତି କୋଲାବୋରେଟିଭ୍ ଆପ୍ରୋଚ୍ରେ କ୍ୟାନ୍ସରର ବିଭିନ୍ନ ଆସ୍ପେକ୍ଟଟାକୁ ଆମେ ଆଡ୍ରେସ୍ କରିପାରିବା, ଲୋକଙ୍କଠାରୁ ଯେଉଁ ଗ୍ରାସରୁଟ୍ ଲେଭେଲରେ ପେସେଣ୍ଟ ମୋବିଲାଇଜେସନ୍ଠୁ ଆରମ୍ଭ କରିକି ତାଙ୍କ ଟ୍ରିଟମେଣ୍ଟ ପ୍ରୋସେସ୍ ଆଉ ପୋଷ୍ଟ ଟ୍ରିଟମେଣ୍ଟ ଫଲୋଅପ୍, ଏଇ ସବୁ ପ୍ରୋସେସ୍ ବାବଦରେ ଆଜିକା ବିସ୍ତୃତ ଭାବରେ ଆଲୋଚନା ହେଲା। ଆଉ ଆମେ ତା ଉପରେ କେମିତି ଆମେ କୋଲାବୋରେଟିଭ୍ ଆପ୍ରୋଚ୍ରେ କାମ କରିପାରିବୁ ସମସ୍ତ ଅର୍ଗାନାଇଜେସନ୍ ମିଶିକି, ତା ଉପରେ ଆଜି ନିଷ୍ପତ୍ତି ନେଲୁ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.